ହେଲେ ଏବେ ତୋର ଆରବକୁ ଫେରି ପାଇବାର ଅଛି, ତାକୁ ନିଜର କରିବାକୁ ହବ। ଇତିଠୁ ଛଡ଼େଇ ଆଣି ତାକୁ ତୋ ସ୍ୱାମୀ କରିବାକୁ ହବ। ତୋ ଲକ୍ଷ୍ୟ କଣ ତୁ ଭୁଲି ଯାଇଛୁ? ତୁ ଭୁଲି ଯାଇଛୁ ତୁ ଯାହା କହିଥିଲୁ? କଣ କରିବାକୁ ଶପଥ ନେଇଥିଲୁ ତୁ? ତୁ ଏଠୁ ଏ ଘରୁ କୁଆଡ଼େ ବି ଯିବୁନି। ଏ ଘର ତୋର, ଆଉ ତୁ ଏ ଘରର ଅସଲ ବୋହୂ। କାହିଁକି ନା ତୋ ବାହାଘର ମିଠୁ ସାଥିରେ ନୁହେଁ, ଆରବ ସାଥିରେ ହେଇଥାନ୍ତା। ମିଠୁ ସାଥିରେ ତୋ ବାହାଘର ବାଧ୍ୟବାଧକତାରେ ହେଇଛି। ହେଲେ ଏବେ ତୋର ଆରବକୁ ଫେରି ପାଇବାର ଅଛି, ତାକୁ ନିଜର କରିବାକୁ ହବ। ଇତିଠୁ ଛଡ଼େଇ ଆଣି ତାକୁ ତୋ ସ୍ୱାମୀ କରିବାକୁ ହବ।
ହେଲେ କାମ୍ୟା, ପୋଲିସ ଯଦି ସେ ମିଠୁକୁ ବଞ୍ଚିଥିବା ଅବସ୍ଥାରେ ପାଇଗଲା ତାହେଲେ?
ସିଏ ଆସିବନି। ତାହେଲେ ଯାଇ ମୋ ଲାଡଲିକୁ ସବୁ କିଛି ମିଳିବ ଯାହା ସେ ଚାହୁଁଛି। ମୋ କଥା ଧ୍ୟାନ ଦେଇ ଶୁଣ। ପୋଲିସ ଯାହା କହୁଛି ସେଇ ହିସାବରେ ମିଠୁ ବଞ୍ଚି ନଥିବ। ଆଉ ରହିଲା ସେ ଲାଲି କଥା, ଏ ଘରୁ ତୁ ନୁହେଁ ସେ ଯିବ, ଆଉ ସେଇଟା ତତେ କରିବାକୁ ହବ। ତତେ ମିଠୁ ପାଇଁ ଶୋକ ପାଳିବାକୁ ହବ, ଉପରକୁ ଦେଖେଇକି। ତତେ ଦେଖେଇବାକୁ ହବ ସିଏ ଯିବା ପରେ ତୁ କେତେ ଦୁଃଖୀ, ଆଉ ସେ ଲାଲି ଏ ଘରୁ ଚାଲିଯିବା ପରେ ଆରମ୍ଭ ହବ ତୋ ଚାଲ। ଆରବକୁ ଫେରି ପାଇବାକୁ।
ସିନ୍ଦୁରର ଅଧିକାର, ଓ ସିନ୍ଦୁରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।